ଆଜି ଆମର ସିଂହବାହିନୀ ଯାତ୍ରା, ସିଂହବାହିନୀର ଶେଷ ଆଖଡ଼ା ଦିନ। ଆଉ 2-3 ଘଣ୍ଟା ପରେ ଆମର ଛୁଟି ହେଇଯିବ। ବର୍ତ୍ତମାନ ଆମେ ନାଟକଟାକୁ ପୁଣି ଆଉ ଥରେ ସବୁ ମନେ ପକାଉଛୁ, ରିଆଜ କରୁଛୁ। ତେଣୁ ସମୟ ଆସି ବର୍ତ୍ତମାନ 1 ହେଇଗଲାଣି ପାଖାପାଖି ଏବଂ ଆମ ମେସ୍ରେ ବି ମଟନ୍ ଚାଲିଛି। ତେଣୁ ସେପଟେ ମଟନ୍ ନ ସିଝିବା ଯାଏ ଆମେ ଏପଟେ ଆମ କାମକୁ ସିଝଉଛୁ। କାମ ସିଝିଯିବ, ମଟନ୍ ସିଝିଯିବ, ଆମେ ବି ଯାଇ ଘରେ ପହଞ୍ଚି ସିଝିଯିବୁ। ତାପରେ ସିଝିଯିବା ମାନେ ଆମେ ଖୁସି ହେଇଯିବା, ସଫଳ ହେଇଗଲା।
ଘରେ ପହଞ୍ଚି
ଭାତଟା ସିଝିଗଲା ମାନେ ହେଇଗଲା।
ବାସ୍।
ତାପରେ ଯାତ୍ରା ଆରମ୍ଭ ହବ। ଆଉ କ'ଣ, ଯାତ୍ରା ହେଲେ ଦର୍ଶକଙ୍କ ପାଖରେ ପହଞ୍ଚିବା।
କେତେ ତାରିଖ? କେତେ ତାରିଖ? କେତେ ତାରିଖ, କୋଉ ଜାଗା ଟିକେ ଆମ?
31 ତାରିଖ, ମୁକୁଳ। ବାଲେଶ୍ୱର ବାଲିଆପାଳ ମୁକୁଳସୀ ରଙ୍ଗମାଳ ତା କ'ଣ?
ଡାଙ୍ଗମାଳ ତାଳଚୁଆ।
ବାଲେଶ୍ୱର ବାଲିଆପାଳ ମୁକୁଳସୀ।
ବାଲେଶ୍ୱର ବାଲିଆପାଳ ମୁକୁଳୁଛି। ଆସ ଆସ, ଇଆଡ଼େ ଯେତେ ମାଲ ଅଛ ସବୁ ପଶି ଦେଖିକି ପାଇବ ଯାତ୍ରା। ଯାତ୍ରା ସିଂହ ନାଟକ ଦେଖିଲେ ପାଇବ ମନକୁ ଖୁସି। ଏଥର ଆସ, ମା ମାଉସୀ ପାଖରେ ବସିକି ଦେଖିବ।
ପାଖରେ ଆସ, ବସି ଦେଖିବ ମା ମାଉସୀ।
ପାଖରେ ଆସ, ବସି ଦେଖିବ ମା ମାଉସୀ। ରାତି ପାଇଲା ବେଳକୁ ହବ ଆତ୍ମା ଖୁସି।
ଆମକୁ ଦବ ଟିକେ ମୁଣ୍ଡ ଆଉଁସି।
ଧନ୍ୟବାଦ।
ଭଗବାନ ହେବେ ଖୁସି।
ଯୋଡ଼ାଏ ଯୋଡ଼ାଏ ଖାସି, ବଡ଼ ବଡ଼ ଖାସି, 16 କିଲିଆ ଖାସି, 32 କିଲୋ ମାଂସ। ଚିକେନ ପୁଣି ଆଇଛି 4 କିଲୋ, ଆଉ ଦେଶୀ କୁକୁଡ଼ା ଆଇଛି 3 କିଲୋ, ଆଉ ମାଛ ଗୋଟେ ଗାଙ୍ଗୁଲାଟିଏ ଆଇଛି 10 କିଲୋ ଖଣ୍ଡେ।
ମାଛ କ'ଣ?
ଏ ଭାଇ, ମାରେ, ଏଇଟା ମାରି ମାରି ଜୀବନ ଶେଷ କରିଦେ। ଭାଇ, ତୁ ଠିକ କଥା କହୁଥିଲୁ ଭାଇ। ଏଇଟା ଆମ ବାଇଆ ମନା ନୁହଁ, ଏଇଟା ହଉଛି ଆମର ଗାଁ। ଏଇଟା ବ୍ରାହ୍ମଣ ନୁହଁ, ଏଇଟା ହଉଛି ଗୋଟେ ରୋହିଙ୍ଗିଆ ମୁସଲମାନ। ସେ ମୋ ସହିତ ପ୍ରତାରଣା କରିଛି, ମୋ ଜୀବନଟାକୁ ବର୍ବାଦ କରିଦେଇଛି। ଜାଣିଛୁ ଭାଇ, ଏତେ କହିବି ୟାର ମନ ବୁଝୁନି। ଆହୁରି କହୁଛି କଣ ଜାଣିଛୁ? ଇଏ ସେଇଦିନ ଏ ଘରୁ ଯିବ ଯୋଉଦିନ ଏ ଘରେ ଥିବା ଅଷ୍ଟଧାତୁର ଜଗନ୍ନାଥକୁ ନେଇକି ଯିବ।
ଆରେ, ତାକୁ କଣ କହୁଛୁ? ସେ ମୋ କାହାଣୀର ଫଳ ସେ ନିଜେ, ସେ ତ ମତେ ଟିକେ ନିଜେ ଆଣିଛି। ଆଉ ସେ ପରା ମତେ ଘରକୁ ଇନଭାଇଟ୍ କରିଛି।
ଆଉ ମୁଁ କରିଛି। ସେତେବେଳେ ମୁଁ ଜାଣିନଥିଲି ତମେ ମୁସଲମାନ ବୋଲି।
କେମିତି କହିଥାନ୍ତି? ମାସକୁ ଲକ୍ଷେ ଟଙ୍କା ଦରକାର ନା?
ଏ, ଚାଲି ଯା। ଦରକାର ନାହିଁ ତୋର ଏଠି ରହିବା। ଏ, ଚାଲି ଯା, ଚାଲି ଯା କହୁଛି। ଦରକାର ନାହିଁ ତୋର ଏଠି ରହିବା। ଆଉ ଦରକାର ନାହିଁ ତୋର ରହିବା।
ଆଉ ମୁଁ ଚାଲିଛି।
ହେଲେ ମୁଁ ଚାଲିଗଲା ପରେ ସେ ଓଡ଼ିଆ କାମ ହେଇଯିବ।
ମରିଯାଉ, ମରିଯାଉ ସିଏ। ସେ
ଚାଲିଯିବା ପୂର୍ବରୁ ମୁଁ ସବୁ ସତ କଥା କହିଦେବି। ଆଉ ସତ କଥା ଜାଣି ସାରିଲା ପରେ ସେ ବୁଢ଼ୀ ଆକା ମରିଯିବ।
ମରିଯାଉ ସିଏ। ସେମିତି ଦିନ ଠାକୁର ଚାଲିଗଲେ ସେ ଆପେ ଆପେ ମରିଯିବ।
ବଢ଼ିଆ ନା, ଆଜି ଛୁଟି ହବ।
ତୁ ମରିବୁ।
କେତେ ଖୁସି, ଘରକୁ ଯିବ?
ଭାଇ ଫାଶୀ।
ଜୟ ଜଗନ୍ନାଥ।
ସୁଇସାଇଡ୍ କରିବ।
ସର୍ବପ୍ରଥମେ ଦର୍ଶକ ଦେବତାମାନଙ୍କୁ କୋଟି କୋଟି ନମସ୍କାର। ଯାତ୍ରା ସିଂହ ବାହିନୀ ଆଖଡ଼ା ଛୁଟି ଆଜି। ଆମେ 31 ତାରିଖ ପୁଣି ମଞ୍ଚସ୍ଥ କରିବୁ ନାଟକ।
ସୁଇସାଇଡ୍ କରିବା ପରେ ପୁରା ସାଇଲେନ୍ସ ହବ।
ମୁଁ ଏତିକି ଚାହୁଁଛି ଯେ ପ୍ରଭୁ ଜଗନ୍ନାଥ ଦର୍ଶକ ଦେବତାମାନଙ୍କୁ ସୁଖରେ ରଖନ୍ତୁ।
ଗୋଟେ ଗାଁକୁ ଯିବ।
ଆମେ ଯାଉଛୁ ଘର କତିରେ ଛୁଟିଟା କାଟି ଫେରେ ସୁଖରେ ଫେରି ଆସି ଆପଣ
ଖୁସି ଅଛ ତ? ଖୁସି ଅଛ ତ ଘରକୁ ଯିବା ପାଇଁ? ଖୁସି ଅଛ ତ?
ଖୁସି ମାନେ ତୁ କଥା
ସେ ସୁଇସାଇଡ୍ କରିବ।
ଆଉ କଣ୍ଢେଇ ପା, କ'ଣ ଘରକୁ ଯିବ, କ'ଣ ଟିକେ କୁହ।
ଓଡ଼ିଆର ଝିଅ ସୋନା ସୁଇସାଇଡ୍
ତ ମନ ଖୁସି, ଘରକୁ ଯିବୁ। 5-7 ଦିନ ପରେ ଆସିବୁ। ଆସିକି 31 ତାରିଖ ଦିନ ଆପଣ ଅପେକ୍ଷା କରିଥାନ୍ତୁ, ଆମେ ଆଇଲେ
ଆଉ ସବୁ ସତ କଥା ଶୁଣି ସାରିଲା ପରେ ସେ ବୁଢ଼ୀ ଆକା ମରିଯିବ।
ମରିଯାଉ। ସେମିତି ଗୋଟେ ଠାକୁର ଚାଲିଗଲେ।
ତଥାପି ମନ ଟିକେ କଷ୍ଟ ହେଉଛି, ଘର ଜିନିଷ ଛାଡ଼ିକି ପର
ତୁ ମରିବୁ, ତୋ ଭାଇ।
ଚକ୍ରବ୍ୟୁହରେ ଫେରିବାର ନାହିଁ ବାଟ, ଫେରେ ନାହିଁ ଆମେ ହସି ହସି ଗଲେ ଚୋରବାରି। ଆରେ ମୁଁ ପରା ତୋର ସେଇ ଅଜୁ ଭାଇ ଯେ ପ୍ରତିବର୍ଷ ରାକ୍ଷୀ ପୁନେଇରେ ମୋ ରାଧା ହାତରୁ ପଛରେ ତୋ ହାତରୁ ଆଗ ରାକ୍ଷୀ ବାନ୍ଧେ। ଏ ସୁନା, ମୁଁ ପରା ତୋର ସେଇ ଅଜୁ ଭାଇ ଯେ ପ୍ରତିବର୍ଷ ଯିଏ ପୁରୀକୁ ଗଲେ ଅବଢ଼ା ଆଣି ଆଗ ତୋ ହାତରେ ଧରେଇ ଦିଏ।
ଅଭିନୟ ସରିଗଲା ଅଜୁ ଭାଇ।
କ'ଣ ହେଲା?
ଜଗାକୁ ବାବା ନିଆଁ ନେଇଗଲା ପରେ ତୁ ନିର୍ଦ୍ଦୋଷ ହେଇଗଲୁ।
କାହିଁକି?
କ'ଣ?
କାହିଁକି ଜାଣିଛୁ, ମୋ ପାଟିଟାକୁ ଚୁପ୍ କରିଦେଲୁ?
କାହିଁକି ନା ରୋହନ ମୋତେ ବଳାତ୍କାର କଲା ଭଳିଆ ଭିଡ଼ିଓ କଲା।
ପିଲାମାନେ, ତମେମାନେ ମୋ ଜଗାକୁ ବିଶ୍ୱାସ କରୁଛ କି?
ବିଶ୍ୱାସ କରିବୁ ନା? ସେଦିନର ଜଗୁନି ପରେ ଆଜିର କଳାକାର।
ଜଗା ମନ୍ଦିର ଲୁଟ ହେଇଛି, ଭଙ୍ଗା ହେଇଛି, ଜଗା ମନ୍ଦିରରୁ ଯାଇ ବାହାରେ ଲୁଚିଛି, ପୋତା ହେଇଛି। ତଥାପି କଣ ମାମୁଁ ଜଗା ବଡ଼ ଦେଉଳରେ ବସି ହସୁନି ରେ ପିଲେ? ଜଗା ଠାକୁର ନୁହେଁ, ବିଶ୍ୱାସ। ଜଗା ଦିଅଁ ନୁହେଁ, କୋଟି ଓଡ଼ିଆଙ୍କ ହୃଦୟ। ବିଶ୍ୱାସ ରଖ, ମୋ ଜଗା ଫେରିବ, ନିଶ୍ଚୟ ଫେରିବ ମୋ ଜଗା, ନିଶ୍ଚୟ।
ଅଜୁ ଭାଇ, ମୋ ଅଭିନୟ ସରିଗଲା ରେ ଅଜୁ। ଜଗାକୁ ବାବର ମିଆଁ ନେଇଗଲା। ଜଗାକୁ ବାବର ମିଆଁ ନେଇଗଲା ପରେ ନିର୍ଦ୍ଦୋଷ ହେଇଗଲା।
ଏଇଟା କଣ ଫାଙ୍କା ଅଛି?
ସନାଇ, ଆଜି ଛୁଟି ହେଉଛି, ମାନେ ରିହର୍ସାଲ୍ ଛୁଟି। ଘରକୁ ସମସ୍ତେ ଯିବେ କଳାକାରମାନେ। ଆଉ ଛୁଟିରେ ଆଜି କ'ଣ କେମିତି ଛୁଟି ହେଉଛି, କେମିତି କ'ଣ କଟୁଛି, ଆଜି ଟିକେ କହିବେ ଟିକେ ଭିଡ଼ିଓ ମାଧ୍ୟମରେ, ସବୁ ଦର୍ଶକ ଭାଇମାନେ ଦେଖିବେ। ସିଂହବାହିନୀରେ ଆଜି ରିହର୍ସାଲ୍ ଶେଷ ଦିନ ଛୁଟି, ଦେଖାଯାଉ କ'ଣ ହେଉଛି। ସନା ଭାଇ କ'ଣ କହିବେ ଶୁଣନ୍ତୁ।
ଆଜି ସିଂହବାହିନୀର ରିହର୍ସାଲ୍ ଛୁଟି। ତେଣୁ ଆମର ପ୍ରଯୋଜକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ପାଢ଼ୀ ଆଜି କଳାକାରମାନଙ୍କୁ ଖୁସି କରିବା ପାଇଁ ଆଜି ଦ୍ୱିତୀୟ ଥର ମଟନ ଭୋଜି ଦେଉଛନ୍ତି। ସମସ୍ତେ କଳାକାର ଏକାଠି ହେଇ ଏବଂ ପ୍ରଯୋଜକ ନିଜେ ଉପସ୍ଥିତ ଅଛନ୍ତି। ସମସ୍ତେ ଏକାଠି କଳାକାର ହେଇ ରିହର୍ସାଲ୍ ସାରି ଖାଇ ପିଇକି ଘରକୁ ସମସ୍ତେ ଖୁସିରେ ଯିବେ। ସେଥିପାଇଁ ଆମର ପ୍ରଯୋଜକ ସେଥିପାଇଁ ବହୁତ ଯତ୍ନବାନ ଅଛନ୍ତି। ତେଣୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଜି ମଟନ ମେସ୍ରେ ତିଆରି କରି ସମସ୍ତଙ୍କୁ ଆପ୍ୟାୟିତ କରିବେ।
ଟିକେ ଦେଖେଇଦେବା, ମସଲା ଫସଲା କଷା ହେଉଛି ଏଠି। ଚିକେନ୍ ହେଉଛି, ଯେଉଁମାନେ ମଟନ୍ ନ ଖାଇବେ ଚିକେନ୍ ହେଉଛି। ନା, ସେଟା କ'ଣ ହେଉଛି?
ଚିକେନ୍ ଚାଲିଛି।
କ'ଣ ପାଇଁ ହେଇଛି?
ଯେ ଆମ ଆଖଡ଼ା ଛୁଟି ଆଜି, ଖାଇ ପିଇକି ଆମ ରାତି କଳାକାର ଯେତିକି ଅଛି ରହିଲେ ସବୁ ଛୁଟି ହେଇ ଘରକୁ ଯିବେ। ଆଜି ମଟନ୍ ବି ହେଉଛି, ଚିକେନ୍ ବି ହେଉଛି, ମାଛ ବି ହେଉଛି, ପନିର ହେଉଛି, ପୋଟଳ କୁର୍ମା ହେଉଛି, ଆଳୁ ଭେଣ୍ଡି ଫିଙ୍ଗର ଚିପ୍ସ ହେଉଛି।
ଭଲରେ ଆଜି କଟିବ ଆଜି ଛୁଟିଟା ଆଉ।
ଛୁଟି ଆଜି ଭଲ କଟିବ। ବାବୁ ହେଲେ ନିଆରା ବାବୁ ଚାଲିଛି।
ଠିକ୍ ଅଛି। ସେପଟେ ମଟନ୍ ଆମର ଏଠି ପୋଟଳ କୋରମା ଚାଲିଛି, ମଟନ୍ ସେପଟେ କଟା ଯାଉଛି, ଦେଖିବା ଆସନ୍ତୁ। ରହିଥ ଦେଖିବା। ମଟନ୍ କଟା ଚାଲିଛି।
ଯାଉରେ ସିନ୍ଦୁର ଟୋପା।
ବଡ଼ ବେଦରଦି ବଡ଼ ବଡ଼ ବେଦରଦି ବଡ଼ ବଡ଼ ବେଦରଦି ବଡ଼ ବେଦରଦି ବଡ଼।
ନନା, ନନା।
ଖୁସି ତ ବହୁତ ଅଛି, ଘରକୁ ଏକ୍ସାଇଟମେଣ୍ଟ ଅଛୁ। ଆମେ ମାସେ ହେଲାଣି ଘରକୁ ଯାଇନୁ, ଏବେ ଘରକୁ ଯିବୁ, ପୁଣି ଯାତ୍ରା ଆସିବୁ ଆପଣମାନଙ୍କ ପାଖକୁ, ସମସ୍ତଙ୍କ ପାଖକୁ। ଆମେ ବହୁତ ଖୁସି ଅଛୁ, ଖୁସିରେ ଯେମିତି ଭଲରେ ପହଞ୍ଚୁ ଘରେ। ଆମକୁ ଅଳ୍ପ ଦିନ ଛୁଟି ମିଳିବ, ବର୍ଷକ ଭିତରେ 10 ଦିନ 12 ଦିନ। ତେଣୁ ବହୁତ ଆମେ ଖୁସିରେ ଅଛୁ।
କେତେ ତାରିଖ ପାର୍ଟି ବାହାରିବ ଟିକେ କହିଦିଅ ଟିକେ।
31 ତାରିଖ ବାହାରିବ ମୁକୁଳି ସିଂ ଚନ୍ଦନ ପଡ଼ିଆ।
ବାସ୍।
ତୋ ଭାଇ ବଳାତ୍କାର କରୁଥିବା ଝିଅ କଥା। କୁମାରୀ ଝିଅକୁ ତୋ ଭାଇ ବଳାତ୍କାର କରିଥିବା ଅଭିଯୋଗ।
ଶାଳଗ୍ରାମ ଯଜ୍ଞପତି ପତିତ କୈବଲ୍ୟନାଥ ପତିତ ପାବନ। ଏ ଭାଇ, ଆରେ ଡାକୁନୁ।
ଆମେ ଏଠୁ କେଇଟାରେ ବାହାରିବା?
ମୁଁ କହିବି ତତେ, ତୁ ମୋ ଭରସାରେ ପୁରା ନିର୍ଭର। ଗାଡ଼ି ଚଲେଇବ ଆଉ।
ହଁ, ଘରକୁ ଯିବା ପାଇଁ କେମିତି କ'ଣ ପ୍ରୋଗ୍ରାମ ଚାଲିଛି?
ଗାଡ଼ି ଧରିବି ଆଉ।
ଆମେ ତମ ଘର ମାନେ ତୁ ଏବେ ବାହାରକୁ ଯିବାଟା ଫାଇନାଲ।